ତ ମ୍ୟାଡ଼ାମଙ୍କର ଦେଖୁଛ କି ରୋଲ୍ ତ ଆଙ୍କୁ ଫିଲ୍ମ ଷ୍ଟାର ନେବା କଥା, ଏଠି କିଏ ଦିନି ଆଇଲା।
सही पकड़े हैं।
ପ୍ରିୟା, ତ ଡାକୁଛି ଏଥର ଶୁଭୁନି ନା ପ୍ରିୟା? ତୋତେ ତ ମୁଁ କିଛି କହିନି ନା କିଛି, ତୁ ଯେ ଏରକମ ଯେ ମତେ ଖାଲି ଖାଲି ହଉଛୁ।
ଦେଖିଲେ ମ୍ୟାଡ଼ାମଙ୍କ ଦେହରେ ପୁରା ଭଲ ଭାବରେ ଭୂତ ନାଗିଛି। ଆଉ ଯଦି ନାଗି ନାହିଁ, ନିଶ୍ଚୟ ଭାବରେ ନଗେଇଦେବା। ତ ଚାଲନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ବହୁତ ମଜାଦାର ଅଛି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ତାପରେ ଆମେ କଥା ହେବା କାହା ଉପରେ କ'ଣ ରୋଷ୍ଟ ଯାଉଛି। ଆଉ ଆଜିର ପୁରା ଜମାଦାର ରୋଷ୍ଟ। ତ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା। ଆଉ ଚାଲନ୍ତୁ ବାଚିଲର ଅଶୋକ।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ତ ଫିମେଲ୍ ଦେଖି ବୁଝିପାରୁଥିବେ ତ ଭିଡ଼ିଓ କାହା ବିଷୟ ହେବା ପାଇଁ ଯାଉଛି ଆଉ କ'ଣ ହେବା ପାଇଁ ଯାଉଛି। ଆଜି ଭିଡ଼ିଓ ହେଉଛି ପ୍ରିୟା ରାଜ ଉପରେ, ମାନେ ପ୍ରିୟା ଭାଉଜ ଆମର ଆଉ ରାଜ ଭାଇଙ୍କ ଉପରେ। ତ ଭିଡ଼ିଓ ଏଇଆ ହିଁ ଆଜି ଅଛି, କାହିଁକିନା ଭୂତ ଭାଇଙ୍କ ପାଖକୁ ଆଉ ଭାଉଜଙ୍କ ପାଖକୁ ବହୁତ ଆସୁଛନ୍ତି। ସେଥିପାଇଁ ଆଜି ଆମେ ଭୂତ ଟିକେ ଦେଖିବା। ମୁଁ ବି ଆପଣମାନଙ୍କୁ ଦେଖେଇମି ସେ ଭୂତ।
शाबाश बेटा, बहुत बढ़िया।
ସେ ଭୂତ କେଉଁଠୁ ଆସିଲା, କେମିତି ଲାଗିଲା ଆଉ କେମିତି ଛାଡ଼ିଲା, ସବୁ ଦେଖିମି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ସେ ଭୂତକୁ ଆମେ ଦେଖିବା ଆଉ କେମିତି ନାଗିଥିଲେ ଆଉ କେମିତି ଛାଡ଼ିଲେ। ଚାଲନ୍ତୁ, ଭାଉଜଙ୍କ ପାଖକୁ ଆମେ ଯିବା। ଆଉ ଚାଲ ଚାଲ ଚାଲ।
हाँ, पूरा ବହୁତ ज्यादा ଡର ମତେ ନାଗେ ସେଠି।
यहाँ पे जाली लगी हुई है।
ମତେ ଭୂତ ଅଛନ୍ତି, ପର ମତେ ବି ଭୂତ ମୁଁ ହେନି ଇଏ କରେ, ବିଲିଭ କରେ ଭୂତକୁ, କାହିଁକି ନା 7 ବର୍ଷ ତଳେ ମୋ ଯାହା ହାଲତ ହେଇଥିଲା ନା, ଏମିତିକା କାହାରି ସାୟଦ ହେଇନଥିବ। ସେଠିକି ଯିବା ବୋଲି।
समझ रहे हो? समझ रहे हो आप? समझ रहे हो ना?
चूतिया बनाया तुमको।
प्रिया, क्या हुआ बेटा?
पता नहीं, पता नहीं। चल चल।
ए प्रिया, चालू कर दीजिए। प्रिया, ए प्रिया, उठो। प्रिया, प्रिया उठ। ये क्या हुआ? तो ठीक है।
शाबाश बेटा, बहुत।
ତ ଦେଖିଲେ କି ମ୍ୟାଡ଼ାମ୍ ଆମର ବ୍ଲଗ୍ ବନେଇତେ ବନେଇତେ ବେହୁସ ହେଇଗଲେ। ଆଉ କାହିଁକି ବେହୁସ ହେଇଗଲେ ନା, ମୁଁ ଆପଣଙ୍କୁ କହିବି, ସେଟା ତ ସେ କହିପାରିବେନି, କାହିଁକିନା ସେ ବେହୁସ ହେଇଛନ୍ତି, କେମିତି କହିବେ?
You are right bro.
ତ ସେଥିପାଇଁ ମୁଁ କହିବି ଆପଣମାନଙ୍କୁ ସେ କେମିତି ବେହୁସ ହେଲେ ଆଉ କାହିଁକି ବେହୁସ ହେଲେ। ବେହୁସ ହେବାର ମତଲବ ମାନେ ମ୍ୟାଡ଼ାମ୍ ଆମର ସେଇଠି ଭୂତ ନାଗିଗଲେ, ବୁଝିପାରୁଛ ନା? ତମେ ଦେଖିପାରିଲନି ବୋଧେ, ସ୍ଲୋ ଭାବରେ ଦେଖିଥାନ୍ତ ନା, ଆଉ ସେଥିପାଇଁ ଦେଖିପାରିଲନି। ଆଉ ହଉ ଚାଲ, ଆଉ କେଉଁଦିନ ନିଶ୍ଚୟ ଦେଖିବା ଭୂତ କେମିତି ଭାବରେ ନାଗିଲେ। ଆଜି ଆମର ଚାଲନ୍ତୁ, ଏ ଭିଡ଼ିଓ ଷ୍ଟାର୍ଟ ଆମର କରିଛେ ଏତିକା। ଭୂତ ତ ଆମେ କଏଦ କରିପାରୁନି, ଏଥର ଡାକିତେ ପଡ଼ିବ ମୁନି ଭାଉଜଙ୍କୁ, କାହିଁକିନା ସେ ମୋବାଇଲ ଭଲରେ କଏଦ କରିପାରନ୍ତି ଭୂତ। ଏମାନେ ଶିଖିନେଇତି ନା ଭୂତ କଏଦ କରା, ତ ସେଥିପାଇଁ ଇଏ ଜାଣିନେଇତି। ତ ଦେଖୁଛନ୍ତି ଭାଇ ଆମର କେମିତି, ରାଜ ଭାଇ ଆମର କେମିତି ଉଠଉଛନ୍ତି। ଆଉ ଯେତେ ଏନେ ଭାଉଜଙ୍କ ଦେହରେ ଭୂତ ନାଗି ତ ନିହାତି ଭାବରେ ଉଠେଇବେ ନା ନାହିଁ, ତ ସେଥିପାଇଁ ଉଠଉଛନ୍ତି। ଆଉ ମୁଁ କମ୍ ସେ କମ୍ ବୁଝିପାରିଲିନି କି ଭୂତ ତ ନାଗିଗଲା, ଆଉ ପଛ ପଟ ଯେଉଁ ପିଲାଟେ ଭିଡ଼ିଓ ବନଉଛି ସିଏ କିଏ, ଆଉ ତାଙ୍କୁ ଧରିଦେଲେ ଭିଡ଼ିଓ ବନେଇବା ପାଇଁ। ମାନତେ ପଡ଼େ, ତମେ ମାନେ ଭିଡ଼ିଓ କରିବା ପାଇଁ ଆଇଛ ନା ଭୂତକୁ କଏଦ କରିବା ପାଇଁ ଆଇଛ ମାନେ ମୋବାଇଲର? ତ ସେଟା ତ ଆମେ ଜାଣିନି। ଭାଉଜ ଯଦି ଭିଡ଼ିଓ ନିଶ୍ଚୟ ଦେଖୁଛନ୍ତି, ନିହାତି ଭାବରେ କହିବେ ଆଉ କ'ଣ ପାଇଁ ଯାଇଥିଲା ଆଉ କ'ଣ ପାଇଁ ଏସବୁ ହେଲା, ବୁଝିପାରୁଛ ନା? ତ ଭାଉଜ ମୋର ଏଇ କିଛି ଚୁତିଆ କାମ ପାଇଁ ଆଉ
तू समझा? हाँ। नहीं, तू समझा नहीं।
କାମ ଦେଉଛି। ତ ଏଇଠୁ ହିଁ ଭୂତ ନାଗିଥିଲା ତାଙ୍କୁ, ତ ଏଇଠି ହେଇ ହେଇଥିଲା। ତ ଦେଖନ୍ତୁ, ସବୁ ଷ୍ଟାଟସ୍ର ଖାଲି ଭୂତ, ଆଉ କିଛି ନୁହଁ, ଖାଲି ଭୂତ। ସେଇଦିନ ବହୁ ଷ୍ଟାର୍ଟ, ଆଉ ଆଜି ମାନେ ସରୁନି ଭୂତ, କେହି ସରିବନି। ଆଉ ଦେଖିଥିବେ, ଏକଡ଼ ଦେଖୁଥିବେ ମୁନି ଭାଉଜଙ୍କର ଯେଉଁ ମୁଁ ଭିଡ଼ିଓ ପକେଇଦିନି ବି ଆ ପାଇଁ ରୋଷ୍ଟ କରିକି, ତ ଆଙ୍କର ବି ଦେଖ ଖାଲି ଭୂତ, ଗୁଣି ବାବା ଫାବା ସବୁ ଯାଇକି ଆଇଲେଣି, କିନ୍ତୁ ଆମକୁ ଭୂତ ଯାଉନାହାନ୍ତି। ମାନେ ନାମି ନାମି ଭୂତ ନିଏ, ଏବେ ଭଗବାନ ହେଇଯାଇଛନ୍ତି, ଭଗବାନ ହେଇଛନ୍ତି ଭୂତ। ଏପାରେ ସେ ନିଜେ କହୁଛନ୍ତି ନା ଭଗବାନ। ଆ ପାଇଁ ଯିଏ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ମୁଁ ଦିନିକି ନିଶ୍ଚୟ ଆଣିବି ଆଙ୍କ ପାଇଁ କମେଣ୍ଟ। ତ ଇଏ ଭାଇଙ୍କୁ ଆମେ ଚାଲନ୍ତୁ, ଆଙ୍କୁ ଆମେ ସାଇଡ଼୍ କରିଦିଅନ୍ତୁ, ଆଙ୍କୁ ପରେ ପରେ ଦେଖିବା।
ଆଙ୍କ ପାଖକୁ ଆମେ ଆସିଛେ ଯେତେବେଳେ ଆଙ୍କ ପାଇଁ କିଛି କହିବା। ତ ମ୍ୟାଡ଼ାମକୁ ଦେଖିଛ, ଖାଲି ଭୂତ। ଆଉ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ତ ଇଏ ରଖୁନି, ଘାଣ୍ଟି ପକାଉଛନ୍ତି ମାର୍କେଟ। ମାର୍କେଟ ତ ଯେଭଳିଆ ଘାଣ୍ଟୁଛନ୍ତି ଭିଡ଼ିଓ ବନେଇକି, ଏଠି ବି ଛାଡ଼ୁନେଇତି। ଆଉ ୟୁଟ୍ୟୁବରେ ଆସି ଦେଖାଉଛନ୍ତି ଯେ ଭୂତ ନାଗିଯାଇଛି ଆଙ୍କୁ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଘିନିକି ଆଇଛି ଆଙ୍କମାନଙ୍କ ପାଇଁ। ତ ସେ ଭିଡ଼ିଓଟା ଦେଖିବା। ମ୍ୟାଡ଼ାମ ଭୂତ ତ ନାଗିଯାଇଛି, ଆଉ କ'ଣ କହିଛନ୍ତି ସେ ଭିଡ଼ିଓର, ଆଉ ଗୋଟେ ଭିଡ଼ିଓର। ତ ଚାଲନ୍ତୁ ଦେଖିବା, ତାପରେ ମୁଁ ନିଶ୍ଚୟ କହିମି। ଆଉ ଭୂତ ନାଗିଲା କେରକ, ଛାଡ଼ିଲା କେରକ, ଠିକ୍ ଅଛି। ତ ଚାଲନ୍ତୁ।
ଗ୍ରୋଥ ହଉନି, ଇଏ ନୂଆ ନୂଆ ଆଇଡି ବନିକି ଏତେ ଗ୍ରୋଥ କେମିତିକା ହଉଛି? ତ ମୁଁ ଆଜି ଆପଣମାନଙ୍କୁ ସେଇ ବିଷୟରେ କହିମି। ଆଉ ଗୋଟେ ରିକ୍ୱେଷ୍ଟ ଅଛି, କେହି ବି ଭିଡ଼ିଓ ସ୍କିପ୍ କରିବନି, କାହିଁକିନା ଯେଉଁମାନେ ସ୍କିପ୍ କରି କରି ଦେଖୁଥିବେ ସେମାନେ ସେ ଟ୍ରିକ୍ ଭଲସେ ଶୁଣିପାରିବେନି। ତ ତାପରେ ତୁମେମାନେ ଭିଡ଼ିଓର ବି ଏଲାଉ କରିପାରିବନି। ତ ପୁରା ଫୁଲ୍ ଭିଡ଼ିଓ ଦେଖିବ, ଦେନ୍ ତମେ ନୂଆ ଆଇଡ଼ିରେ କେମିତିକା ଆଚ୍ଛା ଫଲୋଅର୍ସ और अच्छा କମେଣ୍ଟସ୍, अच्छा ଲାଇକ୍ ଅର୍ନ କରିପାରିବ, ସେ ବିଷୟରେ ଆଜି କଥା ହେବା। ବିଲକୁଲ ବି ଦେରି କରିବାନି, ଜଲ୍ଦି ଜଲ୍ଦି ସେଇ ବିଷୟରେ କଥା ହେବା। ପରନ୍ତୁ ତା ପୂର୍ବରୁ ଯେଉଁମାନେ ନୂଆ ଆସିଛନ୍ତି ମୋ ଆଇଡ଼ିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଘଣ୍ଟି ବଜିଦେବ, ଯେଉଁ ଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଅପଡେଟ୍ ହେଇଯିବ।
समझ रहे हो? समझ रहे हो आप? समझ रहे हो ना?
ତ ଦେଖିଲେ ମ୍ୟାଡ଼ାମକୁ ଆମର, ତ ହେଠି ଭୂତ ନାଗିଛି, ଏଠି କିନ୍ତୁ ପ୍ରମୋସନ୍ କରିବା ପାଇଁ busy.
You are right, bro.
ଆଉ ମ୍ୟାଡ଼ାମର ଭୂତ ନାଗିଛି, କିନ୍ତୁ ଏଠି ଆସିକି ଆମର ପ୍ରମୋସନ୍ କରିବା ପାଇଁ କେମିତି ୟୁଟ୍ୟୁବ୍ ଖୋଲା ହେଉଛି, କ'ଣ ହେଉଛି, ମ୍ୟାଡ଼ାମ ଆମର ସବୁ କିଛି ଏଇଟାରେ କହୁଛନ୍ତି, ବୁଝିପାରୁଛନ୍ତି ନା? ମାନେ ମ୍ୟାଡ଼ାମ ଏଠି ତୁମକୁ ମାନେ ଚୁତିଆ ବନଉଛନ୍ତି, ଆଉ କିଛି ନୁହଁ। ଓଡ଼ିଶାଙ୍କୁ ଚୁତିଆ ବନେଇବା ଛଡ଼ା ହେଲା ଆଉ କିଛି ନୁହଁ। କାହିଁକି ନା ଦେଖନ୍ତୁ, ଯେତିକି ଏବେ ଭୂତ ବେଶୀ ଇଣ୍ଟରେଷ୍ଟ ରଖୁଛନ୍ତି ଆମର, ଯଦି ଭିଡ଼ିଓ ଦେଖୁଛନ୍ତି ପବ୍ଲିକ ଲୋକମାନେ ଖାଲି ଭୂତ ବେତ ସବୁ ଦେଖୁଛନ୍ତି ଯେଉଁ, ସେଥିପାଇଁ ଏମାନେ ସବୁ ଫେକ୍ର କାଢ଼ୁଛନ୍ତି, ଆଉ କିଛି ବି ନୁହଁ, ବୁଝିପାରୁଛନ୍ତି ନା? ଏମିତି ଭାବରେ ମୁନି ଭାଉଜ ଏମିତି କାଟିଥିଲେ ଭୂତ ଭୂତ ଏସବୁ କହିକି, ତ ଲାଷ୍ଟ ଫେର କହିଲେ ଭଗବାନ ନାଗିଛନ୍ତି ଆଙ୍କୁ। ସେରକ କିଛି ଲୋକ ବି ଦେଇଥିଲେ ଭଲ ରକ ଧୋଇକି, ଆଉ ସେଥିପାଇଁ ଏବେ ଠିକ୍ ଆଙ୍କର ଠିକ୍ରେ ବି ଭିଡ଼ିଓ ଆସୁନାହିଁ, ମାନେ ଭୂତ ପେତ ପରିଆ ଆଉ ଅଲଗା କିଛି ଆସୁଛି ଆଉ, ବୁଝିପାରୁଛ ନା? ତ ସେଇଭଳିଆ ଇଏ ମ୍ୟାଡ଼ାମ ଆମର ସେଇଭଳିଆ କାମ କରୁଛନ୍ତି ଏବେ ଖାଲି ଭୂତ। ତ ସେଇଦିନକାର ତୁମେ ନିଜେ ଚିନ୍ତା କରନ୍ତୁ, ସେଇଦିନକାର ଭୂତ ନାଗିଲାଣି, ଛାଡ଼ିବା ପାଇଁ କ'ଣ କେହି ଲୋକ ନାହାନ୍ତି? କାହିଁକିନା ମ୍ୟାଡ଼ାମକୁ ଯେଉଁ ଭୂତ ନାଗିଛି ସେ ନାମୀ ଦାମୀ ଭୂତ ନୁହଁ, ବୁଝିପାରୁଛନ୍ତି? ସେ ନାମୀ ଦାମୀ ଭୂତ ନୁହେଁ, ସେ ଭୂତ ପ୍ରାଇଭେଟ୍ ଭୂତ, ବୁଝିପାରୁଛନ୍ତି ନା? ତ ସେ ଭୂତ ଆଣିଲେ ସେ ଭିଡ଼ିଓ ଉପରୁ ପରମିସନ୍ ନେଇକି ଆସିଛି, ମୁଁ ସମୁକୁ ନାଗିପାରିବି, ଆଉ କାହାକି ଯେମିତି ଗୁଣିଆ ଭଳିଆ ଛାଡ଼ିନେ ମୁଁ ଯିମି ନାହିଁ, ଏଇଭଳିଆ ଭୂତ ଆସିଛି ଆଦିହ ନାଗିଛି, ବୁଝିପାରୁଛ ନା? ସେଥିପାଇଁ ଏତେ ଗୁଣିଆ ପତ୍ର ଆସୁଛନ୍ତି, ଛାଡ଼େ ନେଇତି ନା। ତ ବୁଝିପାରୁଥିବେ କେଉଁଭଳିଆ ଲୋକଙ୍କୁ ଚୁତିଆ ବନଉଛି, ଆଉ କିଛି ବି ନୁହଁ। ଆଉ ସମସ୍ତେ ଏଠାରେ କମେଣ୍ଟ କରିକି ତମେ କ'ଣ ଜାଣିଛ ସେ ବିଷୟର, ଆଉ ମ୍ୟାଡ଼ାମକୁ ଦିହରେ ଭୂତ ନାଗିଯାଇଛି, ତମେ କିଛି ଜାଣିଛ? ହଁ, ଏଇଟା ଠିକ୍ କଥା, ମୁଁ ତ ଜାଣିନାହିଁ, ମୁଁ ବି ତ ଭଗବାନ ନୁହଁ କି ମୁଁ ସମୁକ ଇଏ କଥା ଜାଣିନେମି, ତ ସେଥିପାଇଁ କହୁଛୁ। ତ ଇନଷ୍ଟାଗ୍ରାମର ଦେଖୁଛନ୍ତି କେଉଁଭଳିଆ ଭିଡ଼ିଓ ମ୍ୟାଡ଼ାମ ଆମର ବନଉଛନ୍ତି ଆଉ କେଉଁଭଳିଆ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି, ଆପଣମାନେ ତ ଦେଖିବେ। ଭୂତ ନାଗିବନି ସେ ଥୋଡ଼ି ଏମିତି ଭାବରେ ନାଚିକି, ଯେଉଁ ଖତରା ଖତରା ନାଚିକି ଯେଉଁ ଭିଡ଼ିଓ ବନଉଛନ୍ତି, ତାଙ୍କ ହଜବେଣ୍ଡ ଆଉ ସିଏ ଦୁଇ ଜଣ ଯେଉଁ ଲଗା ଲଗେଇକି ଛାଡ଼ୁଛନ୍ତି, ତ ଆପଣମାନେ ବୁଝିପାରୁଥିବେ, ବୁଝିପାରୁଛ ନା? ତ ସେଥିପାଇଁ ଆଉ ୟୁଟ୍ୟୁବ୍ର ଯେଉଁ ଏସବୁ ଖାଲି ଭୂତ, ଆଉ କିଛି ବି ନୁହଁ, ଖାଲି ଭୂତ ହିଁ ଭିଡ଼ିଓ, ଆଉ କିଛି ଭିଡ଼ିଓ ମିଳୁନାହିଁ ତାଙ୍କୁ, ଖାଲି ଭୂତ ହିଁ ଭିଡ଼ିଓ ପକାଇବା ପାଇଁ ଦିନ ସାରା କିଛି ବି ଭିଡ଼ିଓ ମିଳୁନି, ଆଉ ସେଥିପାଇଁ କଣ୍ଟେଣ୍ଟ ପାଇଁ କିଛି ମିଳୁନାହିଁ ବୋଲି ଖାଲି ଭୂତ ହିଁ ଭିଡ଼ିଓ ପକାଉଛନ୍ତି। ଆଉ ଆପଣମାନେ ଦେଖିବା ପାଇଁ ବହୁତ ଭଲ ପାଉଛନ୍ତି ଭୂତଙ୍କ ଭିଡ଼ିଓ, କାହିଁକିନା ଯେତେ ହେଲେ ତୁମ ଖାସ୍ ଲୋକଙ୍କ ହାତରେ ନାଗିଛି ନା, ଯେତେ ହେଲେ ଛାଡ଼ିବ କେଉଁଭଳିଆ? ତୁମେ ଦେଖିନେ ସିନା ଛାଡ଼ିବ ନା, ତମେ ଦେଖୁଛ ନା, ଛାଡ଼ିବ କେମିତି? ତମେ କିଛି ଦିନ ଦେଖନି, ଦେଖିକି ଏଠି ଛାଡ଼ିବନି, ଛାଡ଼ିଯିବ ଆରାମସେ, ବୁଝିପାରୁଛ ନା? ତ ମ୍ୟାଡ଼ାମଙ୍କର ଆଜି ଆମର ଏତିକି କାହାଣୀ ବନଉଛନ୍ତି, ଓଡ଼ିଶା ତ ବନେଇ ସାରିଲେଣି ବୋକା, ଆଉ ଖାସ୍ କରିକି ଆପଣମାନଙ୍କୁ ତ ପକ୍କା ବୋକା ବନେଇ ସାରିଲେଣି, ମୁଁ ଗ୍ୟାରେଣ୍ଟି ମାରିକି କହୁଛି, ଆଉ କିଛି ବି ନୁହଁ, ବୁଝିପାରୁଛନ୍ତି? ଥରେ ତୁମେ ଟ୍ରାଏଲ୍ କର, ବିଶ୍ୱାସ କର, ତୁମେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ତାଙ୍କର ଆଉ ଗୋଟେ ବି ୟୁଟ୍ୟୁବ୍ ଅଛି, ସେଟା ବି ସର୍ଚ୍ଚ ମାରିକି ଦେଖ ତ କେଭଳିଆ ଭିଡ଼ିଓ ବନା ହେଉଛି, ଆଉ ଏଟା ଏ ଭିଡ଼ିଓ ପଡ଼ୁଛି ତ ସେଟାରେ କି କି ଭିଡ଼ିଓ ବନଉଛନ୍ତି, ତ ଆପଣମାନେ ବୁଝିପାରିବେ ଏଥର। ଯଦି ଭିଡ଼ିଓ ଭଲ ନାହିଁ ତ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଯଦି ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ଆଉ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଭାବେ ଘିନିକି ଆସିବି। ତ ସେଥିପାଇଁ ମୁଁ